Hello friends, hi, good morning. ଏବେ ଟାଇମ୍ ହେଇଛି, କେତେଟା ହେଇଛି ବାବୁ? ଟାଇମ୍ କେତେଟା ହେଇଛି? ଟାଇମ୍ 10 ବାଜି ଯାଇଛି। ଏବେ 10ଟା 5 ହେଇଛି, ମୁଁ 10 କହିଦେଲି। ଆଉ ଆଜି ସକାଳେ ଖରା ହେଇଥିଲା, ସେଥିପାଇଁ ମୁଁ ଭାବିଲି ମୁଣ୍ଡଟା ଟିକେ ସଫା କରିଦେବା। ଆଉ ମୁଣ୍ଡଟା ସଫା କରିସାରିଲା ପରେ ଦେଖନ୍ତୁ, ଏବେ ପଳେଇ ଆସିଲାଣି ବର୍ଷା। ଏବେ ଦଲ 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 ହେଉଛି ବର୍ଷା, ପୁରା ଜୋର ଜୋର ବର୍ଷୁଛି। ଏଇ ଟୋକା ଆମର ଖାଲି ମୋ ସିନ୍ଦୁର ନେଇକି କେମିତି ମୁହଁରେ ମାରି ପକଉଛି, ଦେଖ ଦେଖ, ଖାଲି ମୁହଁରେ ମାରି ପକଉଛି କେମିତି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ। କହୁଛି ଦେଖୁନ ଫୁଲେଇ। ଚାଲନ୍ତୁ, ବର୍ଷା ହେଉଛି, ଟିକେ ବର୍ଷା ଆଡ଼େ ଟିକେ ଯିବା ହାରି, ବର୍ଷା ଟିକେ ଏନ୍ଜୟ କରିଦେବା ଦେଖିକି, ତାପରେ କଥା ହେବା। ଦେଖନ୍ତୁ, ଏଇଠି ହେଇଯାଇଛି ବର୍ଷା। ଏଇଠି କେଡ଼େ ଜୋରେ ବର୍ଷା ହେଉଛି ଦେଖନ୍ତୁ ତ, କେଡ଼େ ଜୋରେ ବର୍ଷା ହେଉଛି। ମୁଁ କପଡ଼ା ବି ଆଜି ବାଲକୋନିରେ ଶୁଖେଇନି, ଖାଲି ତା ବାବାଙ୍କର ଗାମୁଛା ହିଁ ଶୁଖୁଛି। ଏଇଠି ଯଦି ମୁଁ କପଡ଼ା ଶୁଖେଇବି, ସେଟା ଏଇ ଟୋକାକୁ ଦେଖ ଧରିକି ଆଇଛି, ଏରାକ ସେ ପାଣି ପୋଛି ପକେଇବ। ବର୍ଷା ହେଉଛି, ପୁଣି ପାଣି ପୋଛି ପକେଇବ ଏ ଟୋକା। କ'ଣ କରୁଛୁ ବାବୁ? ଓ ଏ ଓମ୍, କ'ଣ କରୁଛୁ? ଆଁ ଥାଉ, ଚାଲ ରଖିଦିଅ, ବର୍ଷା ଛାଡ଼ିଲେ ପୋଛିବା। ସେ ସବୁ କାମ କରିଦେବ। ବର୍ଷା ହେଉଛି, ସେ ଦେଖୁଛି ନା ମୁଁ ଯେତେବେଳେ ବାଲକୋନି ଧୋଉଛି, ଏମିତି କରୁଛି, ସେଥିପାଇଁ ସେଠିକି ଦେଖିଦେଉଛି। ତ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ କହିବେ। ଆମର ଖରା ହେଉଥିଲା ସକାଳେ, କିନ୍ତୁ ଏବେ ଝଟପଟ ଏକାଥରେ ବର୍ଷା ପଳେଇ ଆସିଲା। ହେଲା ହେଲା ହେଲା, ସିଏ ଚିପିବ। ତ ଆଜି ଗୋଟେ ବଢ଼ିଆ ଅଳ୍ପ ତେଲରେ ଗୋଟେ ଜଳଖିଆ ମୁଁ ଆଜି ତିଆରି କରିଥିଲି, ଟେଷ୍ଟି ଜଳଖିଆଟେ କଞ୍ଚା ଆଳୁରେ। ଆଉ ଫାଷ୍ଟ ଚାଲନ୍ତୁ ସେଇ ଜଳଖିଆଟା ଆପଣ ଦେଖିନିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, କହିଦିଅ, ଦେଖ କେମିତି ହେଉଛି ପଚରା ଦେଖ। ପ୍ରଥମେ ମୁଁ ଏଇଠି 2ଟା କଞ୍ଚା ଆଳୁକୁ ଗ୍ରେଡ୍ କରିଦେଇଛି, ଗ୍ରେଡ୍ କରିକି ଧୋଇ ନେଇଛି। ତାପରେ ଆମେ ଏଇଠି ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା 2ଟା ଦେଇଦେବା। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଚପ୍ କରିଦେଇଛି। ଆଉ ଏଇଠି ଗୋଟେ ଗାଜରକୁ ବି ଗ୍ରେଡ୍ କରି ନେଇଛି। ଆଉ ଏଠି ଲୁଣ 1 ଟି ସ୍ପୁନ୍, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ 1 ଟି ସ୍ପୁନ୍ ଚାଟ୍ ମସଲା ନେଇଛି। ଆପଣଙ୍କ ପାଖରେ ଚାଟ୍ ମସଲା ଆଭେଲେବୁଲ୍ ନାହିଁ, ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଏଠି ଏବେ ଭଲ ଭାବରେ ସବୁ ମିକ୍ସ କରିନେବା। ଏବେ ଏଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍, ଗୋଟେ ବାଉଲରେ ନେଇଯାଇଛି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ମୁଁ ଏଠି ହାତରେ ମିକ୍ସ କରିଦେଲି, ହାତରେ ମିକ୍ସ କଲେ ଭଲ ହେବ। ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଠି ମୁଁ ତାୱା ବସାଇ ଦେଇଛି, ତେଲ ସ୍ପ୍ରେଡ଼ କରିନେଉଛି।
ଯେତେବେଳେ ଆପଣ ଏହିପରି କରିବେ, ଗ୍ୟାସ୍ ଫ୍ଲେମ୍ ଲୋ ରଖିବେ। ଏବେ ଆମେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା, ତାପରେ ଲେଉଟେଇବା। ଉପରେ ଏହିପରି ତେଲ ଟିକେ ଟିକେ ଦେଇଦେବା। ଦୁଇ ପାଖ ସାଇଡ଼୍ ଭଲରେ ହେବାକୁ ଦେବା। ଏଇଠି ଆମର ଦେଖନ୍ତୁ, ଦୁଇ ପାଖ ସାଇଡ଼୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ତ ଆପଣମାନେ ଦେଖିଦେଲେ ଜଳଖିଆଟା। ଓମ୍ ବାବା ଖାଇଦେଇକି ତ ପଳେଇଲେଣି ଅଫିସ୍, ଆଉ ଓମ୍ ବି ଖାଇସାରିଲାଣି। ଭାତ ଡାଲମା କରିଦେଇଥିଲି। ଆଉ ଫାଷ୍ଟ ଭାତ ଡାଲମା ହିଁ କରିଦିଏ, ତାପରେ ଯାହା ମୁଁ ଆମ ପାଇଁ ବନାଏ। ଆଉ ସ୍ତ୍ରୀ ଲୋକମାନଙ୍କର ଆଉ କ'ଣ କାମ? ଖାଲି ସେ ରୋଷେଇ ଘରେ ଏକା ଅଧା ସମୟ ଯାଉଛି ରୋଷେଇ ଘରେ କାମ କରି କରି। ସ୍ତ୍ରୀ ଲୋକମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ସେମାନେ ଯିଏ ଜବ୍ କରିଥାଉ କିମ୍ବା ଆମ ଭଳିଆ ଏମିତି ଘରେ ଥାଉ, ପିଲା ସମ୍ଭାଳୁ, ଉପାୟ କିଛି ନାହିଁ, କାମଟା କରିବାଟା ହିଁ କରିବ। ମାନେ ରୋଷେଇ କାମଟା ତମେ ଯେତେ ବଡ଼ ଜବ୍ କରିଥାଅ, ମେଡ଼୍ ରଖନ୍ତି ଜଣେ ଜଣେ, କିନ୍ତୁ ବହୁତ ରଖନ୍ତିନି। ଚାରି ଭାଗରୁ ଭାଗେ ରଖିବେ କି ନାହିଁ ବି ସନ୍ଦେହ ରୋଷେଇ କରିବାର ଲାଗି। ନହେଲେ ଏମିତି ଝାଡ଼ୁ ପୋଛା କରିବା ପାଇଁ ରଖନ୍ତି, ଆଉ ରୋଷେଇ କରିବାଟା ପାଇଁ ଅଳ୍ପ କିଛି ଲୋକ ରଖନ୍ତି। ଆଉ ତମେ ଜବ୍ କର, ରୋଷେଇ କର, ତାପରେ ଜବ୍କୁ ଯା। ଆଉ ସ୍ତ୍ରୀ ଲୋକମାନଙ୍କ ପାଖେ କିଛି ଉପାୟ ନାହିଁ, ସେମାନେ ନିଶ୍ଚୟ ରୋଷେଇ କରିବାଟା ହିଁ କରିବେ। ଆଉ କ'ଣ କରିବା? ତ ବର୍ଷା ପାଗ, ଆଉଥରେ ବର୍ଷା ହେଲାଣି। ମଝିରେ ଟିକେ ଖରାପ ପାଗ ଦେଇଥିଲା, ଏବେ ଆଉଥରେ ବର୍ଷା ହେଲାଣି। ଆଉ କିଛି ବିରି ପାମ୍ପଡ଼ ଆଉ କିଛି ପକେଇ ହେବନି, ଯିଏ ଯାହା ଯେତିକି ପକେଇଥିବ ପକେଇଥିବ। ଆଉ ଏବେ ଶ୍ରାବଣ ମାସ ବି ପଳେଇ ଆସିବ। ଜୁଲାଇ କେତେରେ ଗୋଟେ ପଡ଼ୁଛି ଓ ମୋର ଗୋଟେ ଏଇଟା ମୁଁ ଜାଣିପାରେନି, ଓଡ଼ିଆ ମାସଟା କେବେଠୁ କ'ଣ ଆରମ୍ଭ ହୁଏ ଭଲ ଜାଣିପାରେନି। ଥରେ ନଜର ଥିଲା ଜୁଲାଇ 7 ନା 9ରୁ ଏମିତି ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଉଛି। ତାପରେ ନ୍ୟୁଜ୍ରେ ଦେଖିଥିଲି ବୋଧେ, ତା ଯେଉଁ ଲିଙ୍ଗ ଦର୍ଶନ କରିବେ, ଏଇ ଯେଉଁଟା ସବୁ ଫେମସ୍ ଶିବ ମନ୍ଦିର, ଯେଉଁମାନେ ଯିବେ ପାଣି ଢାଳି, ଯେଉଁ ଯାଆନ୍ତିନି ପାଣି ଢାଳି ଠାକୁରଙ୍କ ପାଖରେ ଶ୍ରାବଣ ମାସରେ, କାଉଡ଼ିଆ ନା କ'ଣ ଯେଉଁ କହନ୍ତି, ଯେଉଁ ମନେ ପଡ଼ୁନି ଭଲ ସେଇଟା ଶ୍ରାବଣ ମାସରେ ଯିବେ। ଆଉ ଯେଉଁମାନେ ବି ଆପଣମାନେ ଯାଉଥିବେ ତ ନିଶ୍ଚୟ ଯିବେ। ଆଉ ସେଇଟାକୁ ବି କ'ଣ ବନ୍ଦ କରିଦେବେ କି କ'ଣ କେଜାଣି, ଆଗକୁ କ'ଣ ହେଉଛି, ଲୋକମାନେ ପାଣି ଢାଳିବେ କି ନ ଢାଳିବେ, ଦେଖିବା କ'ଣ ହେଉଛି ଆଗକୁ, ସରକାରଙ୍କର କ'ଣ ଯୋଜନା ରହୁଛି ଆଉ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି। ଆଉ ଓମ୍ ଆମର କ'ଣ କହିବ ଦେଖି? ଓମ୍ ବାବୁ, କ'ଣ କହିବ, କ'ଣ କହିବ? ବର୍ଷା ହେଉଛି ତ ଓମ୍ ଏବେ ଗୋଟେ ବସିଲା ଆମକୁ ବାହାର ଏବେ ଗୋଟେ ଓ ଆ କ'ଣ ଖାଲି ଯେତେବେଳେ କହିବ କ'ଣ ଟିକେ କହ ବୋଲେ ଖାଲି ଖରାପ ଭାଷା ଖାଲି କହୁଛି ବସି। ଛୋଟ ଛୁଆଙ୍କୁ ବାଡ଼ାନ୍ତିନି, କିନ୍ତୁ ଏମିତି ଟିକେ ଟିକେ ନ ହଲେଇଲେ ଏ ପିଲା ଯାକ ବହୁତ ଉତ୍ପାତ ହେଉଛନ୍ତି ଖାଲି। କ'ଣ ତମେ କହୁନ କ'ଣ? କୋରୋନା। ଏଇଟା କଇଁଚି ଟିକେ ଦେଖେଇଦେଲ ତମ କଇଁଚିଟା ଟିକେ। ଏଇଠି ଦେଖେଇଦିଅ, ଏଇଠି ଦିଅ, ଏଇଠି ଦେଖ, ଓମର କଇଁଚି ବାହାରିଛି। ଏଇଟା ବାହାରିଛି ସେ ଯୋଉ ରିଙ୍ଗସରେ। କେତେ ସୁନ୍ଦର କଇଁଚିଟେ ହେଇଛି। ଏଇଟା ଦୁଷ୍ଟଟା ଆମର। କୋଉଠୁ କ'ଣ କଥାଟେ ଶୁଣିଥିବ କି କ'ଣ, ଖାଲି ସେଇ କଥା ହିଁ ଘୋଷି ହେଉଥିବ। ଖରାପ ଖରାପ ଜିନିଷ ଯିଏ ମଣିଷ ଜୀବନ ସମସ୍ତେ ଆମ ଛୋଟ ଛୁଆ ବେଳେ ନାହିଁ, ସମସ୍ତେ ଖରାପ ଜିନିଷଟାକୁ ଆଗ ଆବଜର୍ଭ କରିନେବେ, ଆଉ ସେଇଟା ଆଗ ମନେ ରହିଯିବ ପିଲାଙ୍କର। ଆଉ ଭଲ ଜିନିଷ ଥାଉ, ପିଲା କ'ଣ ସମସ୍ତଙ୍କ କଥା ପଡ଼ୁଛି। ଆଉ ଛୋଟ ଛୁଆଙ୍କୁ ଯଦି ତମେ ଏବେଠୁ ଠିକ୍ସେ ନ ସଜାଡ଼ିବ, ସେମାନେ ବଡ଼ ହେଲେ ଯାହା ହେବେ ଛାଡ଼। ତ ମଝିରେ ମଝିରେ ଟିକେ ଟିକେ ହେବା ଦରକାର। ସମସ୍ତେ କହୁଛନ୍ତି 5-6 ବର୍ଷ ଯାଏଁ ଛୁଆମାନଙ୍କୁ ହାତ ମାରିବନି।
ଯେଉଁମାନେ 5-6 ବର୍ଷ ଯାଏଁ, 6 ବର୍ଷ ଯାଏଁ ଯେଉଁମାନେ ବି ଛୁଆମାନଙ୍କୁ ହାତ ମାରିନାହାନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ମୋତେ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ନାଇଁ ଆମେ 6 ବର୍ଷ ଯାଏଁ ପିଲାମାନଙ୍କୁ ଆମର ହାତ ହିଁ ଦେଇନୁ, ଖାଲି ଏମିତି ବୁଝେଇ ବୁଝେଇ ପାଟିରେ କହି କହି ଏକା ପିଲାମାନେ ଆମର ବୁଝାଇଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମିଛ କଥା କି କହିବେନି ଯେ ମୋର ଭିଡ଼ିଓ ଦେଖୁଛନ୍ତି। ତ ଆଉ ବେଶୀ କିଛି କଥା ହେବାନି, ଆମର ଯେଉଁ ସ୍ତ୍ରୀ ଲୋକଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଚାଲ ରୋଷେଇ ଷ୍ଟାର୍ଟ କରିବା ଆମର। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ, ବାଏ ବାଏ।